ଭାରତ ଇଂଲଣ୍ଡ ମଧ୍ୟରେ ଚାଲିଥିବା ତୃତୀୟ ଦିନିକିଆ ଅହମ୍ମଦାବାଦରେ ଖେଳାଯାଉଛି। ଏହି ସିରିଜ୍ର ଦୁଇଟି ମ୍ୟାଚ୍ ଟିମ୍ ଇଣ୍ଡିଆ ଜିତିବା ପରେ ତୃତୀୟ ଦିନିକିଆ ଜିତି କ୍ଲିନ୍ ସ୍ୱିପ୍ କରିବାକୁ ଚାହୁଁଛି ଭାରତ। ଆଜିର ମ୍ୟାଚ୍ରେ ଇଂଲଣ୍ଡ ଅଧିନାୟକ ଜୋସ୍ ବଟଲର ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଥିଲେ। ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିଥିଲା। ଇଂଲଣ୍ଡ ବିପକ୍ଷ ତୃତୀୟ ଦିନିକିଆରେ ଶୁଭମନ ଗିଲ୍ ଏକ ଚମତ୍କାର ଶତକ ହାସଲ କରିଛନ୍ତି। ପ୍ରଥମ ଦିନିକିଆରେ ଶତକ ହାତଛଡ଼ା କରିବା ପରେ ସେ ଏବେ ତୃତୀୟ ଦିନିକିଆରେ ସଫଳତା ହାସଲ କରିଛନ୍ତି। ଗିଲ୍ ଅହମ୍ମଦାବାଦରେ ଚମତ୍କାର ବ୍ୟାଟିଂ କରିଥିଲେ ଏବଂ 95 ବଲ୍ରେ ଶତକ ହାସଲ କରିଥିଲେ। ଏହା ତାଙ୍କ ଦିନିକିଆ କ୍ୟାରିୟରର ସପ୍ତମ ଶତକ। ଏହି ଫର୍ମାଟରେ 507 ଦିନ ପରେ ତାଙ୍କ ବ୍ୟାଟରୁ ଏହି ଶତକ ଆସିଛି। ସେ ଶେଷଥର ପାଇଁ 24 ସେପ୍ଟେମ୍ବର 2023ରେ ଇନ୍ଦୋରର ଅଷ୍ଟ୍ରେଲିଆ ବିପକ୍ଷରେ ଶତକ ମାରିଥିଲେ। ଶୁଭମନ ଗିଲ୍ ଅହମ୍ମଦାବାଦରେ 102 ବଲ୍ରେ 112 ରନ୍ର ଇନିଂସ ଖେଳିଥିଲେ। ଶୁଭମନ ଗିଲ୍ ଅହମ୍ମଦାବାଦରେ ଶତକ ମାରିବା ପରେ ନିଜ ନାମରେ ଅନେକ ରେକର୍ଡ କରିଥିଲେ। ଶୁଭମନ ଗିଲ୍ ପ୍ରଥମ ଭାରତୀୟ ବ୍ୟାଟ୍ସମ୍ୟାନ୍ ଯିଏ ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ତିନୋଟି ଫର୍ମାଟରେ ଶତକ ହାସଲ କରିଛନ୍ତି। ଏହା ବ୍ୟତୀତ ସେ ଏକଦିବସୀୟ କ୍ରିକେଟରେ ସାତ ଶତକ ହାସଲ କରିବାରେ ଦ୍ରୁତତମ ଭାରତୀୟ ମଧ୍ୟ ହୋଇଥିଲେ। ଶୁଭମନ ମାତ୍ର 50ଟି ଦିନିକିଆ ଇନିଂସରେ ସାତୋଟି ଶତକ ମାରିଛନ୍ତି। କେବଳ ଏତିକି ନୁହେଁ, ସେ ତାଙ୍କର 50ତମ ଦିନିକିଆ ଇନିଂସରେ ଶତକ ହାସଲ କରିବାରେ ପ୍ରଥମ ଭାରତୀୟ ମଧ୍ୟ। ଅନ୍ୟପଟେ ଶ୍ରେୟସ ଆୟର ମଧ୍ୟ ଏହି ତୃତୀୟ ଦିନିକିଆରେ ଅର୍ଦ୍ଧଶତକ ହାସଲ କରିଛନ୍ତି। ସେ 64 ବଲ୍ରେ 78 ରନ୍ କରିଛନ୍ତି, ଯେଉଁଥିରେ ଦୁଇଟି ଛକା ଥିବାବେଳେ ଆଠଟି ଚୌକା ସାମିଲ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।